Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଛେନାର ରେସିପି। ଆଉ ଏଇ ଛେନା ହେଉଛି ପୋଚି କ୍ଷୀରର ଛେନା। ପୋଚି କ୍ଷୀର, ଯେଉଁ ଗାଈ ଡେଲିଭରି ପରେ ଯେଉଁ କ୍ଷୀରଟା ଦେଇଥାଏ, ତାକୁ ପୋଚି କ୍ଷୀର କହନ୍ତି। ଆଉ ସେଇ କ୍ଷୀରରେ ମୁଁ ଆଜି ଛେନା ବନେଇଛି। ଆଉ ମୁଁ କେମିତି କ'ଣ ବନେଇଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି 1 ଲିଟର କ୍ଷୀର ଆଉ ଏଇଟା ହେଉଛି ପୋଚି କ୍ଷୀର। ଏଇଟା ଗାଈ ଡେଲିଭରି ପରେ ଯେଉଁ ସେକେଣ୍ଡ ଦିନର କ୍ଷୀରଟା। ଫାଷ୍ଟ ଦିନର କ୍ଷୀର ବହୁତ ବହଳିଆ ରହିଥାଏ। ତ ଏଇଟା ଦେଖନ୍ତୁ, ସେକେଣ୍ଡ ଦିନର କ୍ଷୀରଟା। ତ ଏଇଟା ଏତେ ବି ବହଳିଆ ନାହିଁ, ତ ଏଥିରେ ନର୍ମାଲ କ୍ଷୀର ମିଶାଇବାକୁ ପଡ଼ିବନି। ଫାଷ୍ଟ ଦିନର କ୍ଷୀର ଯଦି ହେଇଥାନ୍ତା, ତ ସେଥିରେ ନର୍ମାଲ କ୍ଷୀର ଟିକେ ମିଶାଇକି କରିଥାନ୍ତେ। ତ ଦେଖନ୍ତୁ, ତାପରେ ଗୋଟେ ଗିନା ଚିନି ନେଇଛି ଆଉ ଅଳେଇଚ 3ରୁ 4ଟାକୁ ମୁଁ ଏମିତି ଗୁଣ୍ଡ କରି ରଖିଦେଇଛି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଅଧା ଲିଟର କ୍ଷୀରରେ ମୁଁ ବନେଇକି ଦେଖେଇବି, ପୁରା ବନେଇବି ନାହିଁ। ତ ଦେଖନ୍ତୁ, ମୁଁ ଏବେ ଅଧା ଲିଟର କ୍ଷୀର ବାହାର କରୁଛି ଆଉ ଏଇ ଗିନାରେ ମୁଁ 3ଟା ଗିନା ବାହାର କରିବି କ୍ଷୀର। ତ ଦେଖନ୍ତୁ, 3 ଗିନା ଏବେ କ୍ଷୀର ବାହାର କରିଦେଲି। ତାପରେ ମୁଁ ଏଥିରେ ଦେଇଦେବି ଚିନି। ଚିନି ଦେଉଛି ଗୋଟେ ଗିନା। ଯଦି ଚାହିଁବ ଆଉ ବି ଅଧିକ ଦେଇପାରିବ, କିନ୍ତୁ ମୁଁ ଦେଇଛି ଗୋଟେ ଗିନା। ତ ଏଇ ଚିନିଟାକୁ ମୁଁ କ୍ଷୀର ସାଥିରେ ଭଲ ଭାବରେ ମିକ୍ସ କରିବି, ଯେମିତି ଚିନିଟା ପୁରା ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ଚିନିଟା ଭଲ ଭାବରେ ମେଲ୍ଟ ହେଇସାରିଛି। ତାପରେ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଦେଖନ୍ତୁ, ତ କେକ୍ ଟିନ୍ ବଦଳରେ ଯଦି କିଛି ଷ୍ଟିଲ୍ର କିଛି ବର୍ତ୍ତନ ଅଛି, ସେଇଥିରେ ବି କରିପାରିବ। ତ ମୋ ପାଖରେ କେକ୍ ଟିନ୍ ଅଛି, ତ ମୁଁ ଏବେ କେକ୍ ଟିନ୍ରେ ବନେଇବି। ତ ଦେଖନ୍ତୁ, କେକ୍ ଟିନ୍ରେ ମୁଁ ଏବେ କ୍ଷୀରଟାକୁ ଟିକେ ଛାଣି ଦେଉଛି। କ୍ଷୀରରେ ଯେଉଁ ବି କିଛି ଅଛି, ସେସବୁ ବାହାରିଯିବ। ତ ଦେଖନ୍ତୁ, କ୍ଷୀରଟାକୁ ଛାଣିଦେଲି। ତାପରେ ମୁଁ ଏଥିରେ ଗୁଜୁରାତି ଯେଉଁ 3 4ଟାକୁ ଗୁଣ୍ଡ କରି ରଖିଥିଲି, ସେ ଗୁଜୁରାତି ଗୁଣ୍ଡକୁ ଏଥିରେ ଦେଇଦେଉଛି। ଆଉ ଦେଇକି ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ଆଉ ଗୁଜୁରାତି ଗୁଣ୍ଡର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଲି। ତାପରେ ମୁଁ ବନେଇବି ଇଣ୍ଡକ୍ସନରେ। ତ ଇଣ୍ଡକ୍ସନରେ ଦେଖନ୍ତୁ, ମୁଁ ଏବେ ପାଣି ଟିକେ ଗରମ କରିବି। ତ ପାଣି ଏବେ ଦେଇଦେଲି। ପାଣି ଦେଲା ପରେ ଏଇଥିରେ ଗୋଟେ ଷ୍ଟାଣ୍ଡ ଦେବା କଥା, କିନ୍ତୁ ମୋର ଷ୍ଟାଣ୍ଡଟା ମୋତେ ମିଳିଲାନି, କେଉଁଠି ଅଛି ଘରେ। ତ ସେଥିପାଇଁ ମୁଁ ଷ୍ଟାଣ୍ଡ ବଦଳରେ ଗୋଟେ ଷ୍ଟିଲ୍ ଗିନା ଗୋଟେ ଦେଇଦେଉଛି, ଏଇଥିରେ ବି ହେଇଯିବ। ତ ପାଣି ଉପରେ ଗୋଟେ ଷ୍ଟିଲ୍ ଗିନା ଦେଇଦେଲି। ତାପରେ ମୁଁ ସେ କ୍ଷୀରକୁ ଏବେ ଦେବି। ଯେଉଁ କେକ୍ ଟିନ୍ରେ ରଖିଛି, କ୍ଷୀରକୁ ଦେଇଦେଲି। ତାପରେ ଆକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ ମିଡ଼ିୟମ୍ ଆଞ୍ଚରେ 15ରୁ 20 ମିନିଟ୍ ଲାଗିବ ସିଝିବା ପାଇଁ। ତ ମିଡ଼ିୟମ୍ ଆଞ୍ଚରେ ହିଁ ମୁଁ ରଖିଦେଇଛି। ତ ଦେଖିବା, ଏବେ 15 ମିନିଟ୍ ହେଇଗଲାଣି।
ତ ଏବେ ଦେଖନ୍ତୁ, ଏବେ ଭଲ ଭାବରେ ହେଇନି, ତ ତାକୁ ଆଉ 5 ମିନିଟ୍ ଯେମିତି ଘୋଡ଼େଇକି ରଖିଦେଉଛି। ତ ଦେଖନ୍ତୁ, ଏବେ 5 ମିନିଟ୍ ରଖିଦେଲି। ତାପରେ ଆକୁ ଟିକେ ଚେକ୍ କରିବା। ତ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଛେନାଟା ହେଇଯାଇଛି। ତ ଆକୁ ଏବେ ବାହାର କରିଦେବି। ବାହାର କରିକି ଆକୁ ଥଣ୍ଡା ହେବା ପାଇଁ ଦେବି। ତ ଦେଖନ୍ତୁ, ଏବେ ପୁରା ଛେନାଟା ଏବେ ଥଣ୍ଡା ହେଇସାରିଛି। ତ ତାକୁ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ଏବେ ମୁଁ ବାହାର କରିଦେଲି। ତ କେତେ ବଢ଼ିଆ ହେଇଛି। ଆଉ ଆକୁ ଆମେ ଏବେ କାଟିବା, କାଟିଲା ପରେ ଖାଇବା, ଏନ୍ଜୟ କରିବା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ଦେଖନ୍ତୁ, ମୁଁ ଏବେ କାଟୁଛି ଖାଇବା ପାଇଁ। ତ ପିଲାମାନେ ତ ପୁରା ଖାଇବା ପାଇଁ ପୁରା ଏକ୍ସାଇଟେଡ଼୍ ହେଲେଣି। ତ ସେମାନଙ୍କୁ ମୁଁ ଏବେ କାଟିକି ଦେବି ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ହିଁ ରଖିବି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।